ନମସ୍କାର, କୋଷ୍ଟାଲ ନ୍ୟୁଜ ଓଡ଼ିଆକୁ ସ୍ୱାଗତ। ଆଜିର ମୁଖ୍ୟ ଖବର, ଆସନ୍ତୁ ଦେଖିବା ବିସ୍ତାରିତ ଖବର। ଉପସ୍ଥାପକ ଶେଖର ଦାସ। ଖବର ଆଜିର। ରାଜ୍ୟରେ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ଆବେଦନ ସମୟ ଅକ୍ଟୋବର 24 ତାରିଖ ଯାଏଁ ବଢ଼ିଲା। ରାଜ୍ୟର ସରକାରୀ ଡାକ୍ତରଖାନା ଗୁଡ଼ିକରେ ରୋଗୀଙ୍କୁ ଉତ୍ତମ ଖାଦ୍ୟ ଦେବା ପାଇଁ ସରକାର ଦେବେ ଦୈନିକ ସମୁଦାୟ 127 ଟଙ୍କା। ଓଡ଼ିଶାର ଆଲୁମିନିୟମକୁ ଉପଯୋଗ କରିବ ବେଦାନ୍ତ, କରିବ ବୃହତ୍ ପ୍ରକଳ୍ପ। 1,60,000 କୋଟି ନିବେଶ କରିବ ବୋଲି ସୂଚନା। ପାର୍ଟ ପ୍ଲଟ ପଞ୍ଜୀକରଣ ପାଇଁ ନୂଆ ନିୟମ, ଚାଷ ଜମି ପଞ୍ଜୀକରଣ ବେଳେ କିସମ ପରିବର୍ତ୍ତନ ହୋଇପାରିବ ନାହିଁ। ସରକାର ଭୁବନେଶ୍ୱରରେ ବୁଲା କୁକୁର ଗଣିଲେ। ରାଜଧାନୀରେ ଅଛନ୍ତି 47,126 ବୁଲା କୁକୁର। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେପିକୁ ଟାର୍ଗେଟ କଲା ବିଜେଡି। ଘଟଣା ଘଟିବା ପରେ କ୍ରିୟାଶୀଳ ହେଉଛି ପୋଲିସ। ରାଜ୍ୟର ସମସ୍ତ ସରକାରୀ କୋଠା ବାହାରେ ସିସିଟିଭି କ୍ୟାମେରା ଲଗାଇବେ ସରକାର। ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଡିସେମ୍ବରରୁ ଆରମ୍ଭ ହେବ। କାର୍ଯ୍ୟକାରୀ ଓ ଉପଦେଷ୍ଟା କମିଟି ବୈଠକରେ ନିଷ୍ପତ୍ତି ହେଲା। ଅଶାନ୍ତ ରାଜଧାନୀରେ ଦୁଇଟି ହତ୍ୟା। ଚନ୍ଦ୍ରଶେଖରପୁର ଚୁନକୋଳି ବସ୍ତିରେ ଯୁବକଙ୍କୁ ପଥରରେ ଛେଚି ହତ୍ୟା। ଖଣ୍ଡଗିରି ସରକନ୍ତରାରେ ଯୁବକଙ୍କୁ ଗୁଳି କରି ହତ୍ୟା। ଛୁଆ ବିକ୍ରି ଲଜ୍ଜା। ସୁନ୍ଦରଗଡ଼ କୋୟରା ଖଣି ଅଞ୍ଚଳରେ ଶିଶୁପୁତ୍ରକୁ 50,000 ଟଙ୍କାରେ ବିକି, ଧରାପଡ଼ିବା ଭୟରେ ବାପା ମା ଫେରାର। ବଲାଙ୍ଗୀର ସଇଁତଲା ବଳକ କରମତଲା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରର ମୁଣ୍ଡ ଫଟାଇଲେ ଶିକ୍ଷକ। କଟକ ଜିଲ୍ଲା ବାଙ୍କି ଶିମିଳିପୁର ବିଦ୍ୟାଳୟରେ ସୁରଭି କାର୍ଯ୍ୟକ୍ରମ ବେଳେ ଜଣେ ଶିକ୍ଷକଙ୍କ ପରଲୋକ। କୋରାପୁଟ ରେଳ ଷ୍ଟେସନରୁ ଗଞ୍ଜେଇ ଚାଲାଣ ଅଭିଯୋଗରେ ବି ଟେକ୍ ଛାତ୍ର ଗିରଫ। ଦେବଗଡ଼ ବନଖଣ୍ଡର ଅବସରପ୍ରାପ୍ତ ଫରେଷ୍ଟର ଗିରଫ ହେଲେ। ଘରୁ ମିଳିଲା ହରିଣ ଛାଲ ଓ ମୟୂର ପୁଚ୍ଛ। ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳର ତାରିଣୀ ମନ୍ଦିରରୁ 30 ଲକ୍ଷର ସୁନାଗହଣା ଲୁଟ। ଅନୁପ୍ରବେଶକାରୀଙ୍କ ଉପରେ ସନ୍ଦେହ। ରାୟଗଡ଼ା ଜିଲ୍ଲା ପାଲୁପାଇ ଗ୍ରାମ ନିକଟ 326 ନମ୍ବର ରାଜପଥରେ ତେଲ ଟ୍ୟାଙ୍କର ଓ ମୁହାଁମୁହିଁ, ଦୁଇ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ମୃତ୍ୟୁ। ନକଲି ଆଦିବାସୀ ପ୍ରମାଣପତ୍ର ମାମଲାରେ ଗିରଫ ହେଲେ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକର ଉପାଧ୍ୟକ୍ଷ। ଦିଲ୍ଲୀ ଏମ୍ସରେ ନର୍ସିଂ କର୍ମଚାରୀଙ୍କୁ ଅସଦାଚରଣ ଅଭିଯୋଗରେ ଓଡ଼ିଶା ଡାକ୍ତର ନିଲମ୍ବିତ ହେଲେ। ଛାତ୍ରଛାତ୍ରୀଙ୍କୁ ସତର୍କ କଲା ୟୁଜିସି। ନାମଲେଖା ପୂର୍ବରୁ ଶିକ୍ଷାନୁଷ୍ଠାନର ମାନ୍ୟତା ଯାଞ୍ଚ ଜରୁରୀ। ନିର୍ବାଚନ ପୂର୍ବ ରାଜନୀତି। ଲାଲୁ, ରାବଡ଼ି ଓ ତେଜସ୍ୱୀଙ୍କ ବିରୋଧରେ 20 ବର୍ଷ ତଳର ବିଷୟକୁ ନେଇ ଦିଲ୍ଲୀ କୋର୍ଟରେ ଚାର୍ଜଫ୍ରେମ୍ ହେଲା। ବିଶାଖାପାଟଣାରେ ମହିଳା ଦିନିକିଆ କ୍ରିକେଟ ବିଶ୍ୱକପରେ ବାଂଲାଦେଶକୁ ହରାଇଲା ଦକ୍ଷିଣ ଆଫ୍ରିକା। ଅର୍ଥନୀତି ନୋବେଲ ପୁରସ୍କାର ପାଇବେ ଜୋଏଲ ମୋକିର, ଫିଲିପ ଆଘିୟନ ଏବଂ ପିଟର ହାୱିଟ। ଗାଜାରେ ହମାସ କବଳରୁ ମୁକ୍ତ ହେଲେ ଜଣ ଇସ୍ରାଏଲ ନାଗରିକ। ପାକିସ୍ତାନ ରେଞ୍ଜର୍ସ ଗୁଳିମାଡ଼ରେ 280 ତେହେରିକ ଏ ଲାବୈକ କର୍ମୀଙ୍କ ମୃତ୍ୟୁ। ପାକିସ୍ତାନ ଆଫଗାନିସ୍ତାନ ସୀମାନ୍ତରେ ଉଭୟ ପକ୍ଷରୁ ଆକ୍ରମଣ ଜାରି। ଗ୍ରାଜୁଏଟମାନଙ୍କ ପାଇଁ ଖାଲିଥିବା ଗ୍ରାମୀଣ ଡାକ ସେବକ ପଦ ପାଇଁ ବାହାରିଲା ବିଜ୍ଞପ୍ତି। ଅନଲାଇନରେ ଆବେଦନ କରିହେବ। କୋଷ୍ଟାଲ ନ୍ୟୁଜ୍ ଓଡ଼ିଆ ପକ୍ଷରୁ ସମସ୍ତଙ୍କୁ ଶୁଭେଚ୍ଛା। ଦୟାକରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଆପଣମାନଙ୍କ ସହଯୋଗରେ ଆମେ ଆଣିବୁ ସର୍ବାଧୁନିକ ଓ ନୂତନ ଅପଡେଟ୍ ସମାଚାର। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ।